ମୁର୍ଦାବାଦ! ଲତିକା ପ୍ରଧାନ ମୁର୍ଦାବାଦ!
ପଦଯାତ୍ରା ସମୟରେ ବିଧାୟିକାଙ୍କୁ ଜୋରଦାର ବିରୋଧ, ସାଧାରଣ ଲୋକଙ୍କ ମୁର୍ଦାବାଦ ନାରାରେ ବିଧାୟିକା ହଟହଟା। ବିଜେଡି ଏହାକୁ ବିରୋଧୀଙ୍କ ପ୍ରୟୋଜିତ ନାଟକ କହୁଥିବା ବେଳେ ସାଧାରଣ ଲୋକଙ୍କ ଅସନ୍ତୋଷର ନିଆଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବଡ଼ମହୁରୀ ପଞ୍ଚାୟତରେ ଗତକାଲି ଦେଖିବାକୁ ମିଳିଛି ଜନ ଅସନ୍ତୋଷର ପ୍ରତିଫଳନ। ଅଞ୍ଚଳରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ପଦଯାତ୍ରାକୁ ଡ୍ରାମା ବୋଲି କହି ବିରୋଧ କରିଛନ୍ତି ସ୍ଥାନୀୟ ଜନତା। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ବଡ଼ମହୁରୀଠାରେ ପଦଯାତ୍ରା କରୁଥିବା ବେଳେ ହଠାତ୍ ସ୍ଥାନୀୟ ଲୋକେ ଲତିକା ପ୍ରଧାନ ମୁର୍ଦାବାଦ ନାରା ଦେଇଥିଲେ। ଶତାଧିକ ଲୋକ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଧାୟିକାଙ୍କୁ ବିରୋଧ କରିଥିଲେ। ବେଶ କିଛି ସମୟ ଧରି ବିଧାୟିକାଙ୍କୁ ଘେରାବନ୍ଦୀ କରି ରଖିବା ପରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତ କରିଥିଲା ଓ ବିଧାୟିକା ସେଠାରୁ ଆସିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ ପୌର ନିର୍ବାଚନରେ ମଧ୍ୟ ବିଧାୟିକାଙ୍କ ଉପରେ ଅସନ୍ତୋଷର ପ୍ରମାଣ ଦେଇଥିଲେ ସାଧାରଣ ଭୋଟର ଓ ଯାହାର ଫଳସ୍ୱରୂପ କୋଦଳା ଏନ୍ଏସି ଆସନରେ ବିଜେଡି ପ୍ରାର୍ଥୀଙ୍କୁ ଶୋଚନୀୟ ପରାଜୟ କରି ବିପୁଳ ଭୋଟ ବ୍ୟବଧାନରେ ଜିତିଥିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟନାରାୟଣ ନାୟକ। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଦର୍ଶନ ନଥିବା ଲତିକାଙ୍କୁ ଟିକେଟ ମିଳିବ କି ନାହିଁ, ତାହା ମଧ୍ୟ ଲୋକ ଟୁପୁରୁ ଟାପୁରୁ ହେଉଥିବା ଶୁଣିବାକୁ ମିଳୁଛି। ଗଞ୍ଜାମରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, newsonodia.in।